ଜିଲ୍ଲା କୋଇଡ଼ା ବ୍ଲକ ଖଣି ଖାଦାନରେ ଭରି ରହିଛି। ଏହାର ସୁଯୋଗ ନେଇ ବନ୍ଦ ରହିଥିବା ଖଣିଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ଗୋଟାଏ ଦିନରେ ଦି ଦିଟି ଘଟଣା ସାମ୍ନାକୁ ଆସିଛି। ସକାଳେ ଏକ ଚୋରା ମାଙ୍ଗାନିଜ ବୋଝେଇ ପିକଅପ୍ ପାଟମୁଣ୍ଡା ଅଞ୍ଚଳରୁ ଧରା ପଡ଼ିଥିବା ବେଳେ ଅପରାହ୍ନରେ 100ରୁ ଉର୍ଦ୍ଧ୍ୱ ଟନ୍ ଲୁହାପଥର ଜବତ କରିଛି କୋଇଡ଼ା ଖଣି ବିଭାଗ। ସୂଚନା ଅନୁଯାୟୀ, ପୂର୍ବରୁ କୋଇଡ଼ା ଅଞ୍ଚଳର ସର୍ଗିଗଡ଼ ମୁଣ୍ଡା ବସ୍ତି ପଛପଟ ଜଙ୍ଗଲରେ ଖଣି ମାଫିଆମାନେ ଲୁହାପଥର ଚୋରି କରୁଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା କୋଇଡ଼ା ଖଣି ବିଭାଗ। ଏହା ଉପରେ ଚଢ଼ାଉ କରିବା ପାଇଁ ଖଣି ବିଭାଗ ପ୍ରସ୍ତୁତ ହେଲା। ଖଣି ବିଭାଗର ଖଣି ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀ ସହ ଖଣି ଅଧିକାରୀ ସମୀର ମିଶ୍ର, ଅଜୟ କୁମାର ପ୍ରଧାନ ଓ ଉଦୟ ଭାନୁ ସାହୁ ଆଜି ଅଚାନକ ମୁଣ୍ଡା ସାହି ବସ୍ତି ପଛପାଖ ଜଙ୍ଗଲରେ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ଟନ୍ ଲୁହାପଥର ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ କୋଇଡ଼ା ପୋଲିସ ଓ କୋଇଡ଼ା ବନ ବିଭାଗ ସାମିଲ ହୋଇଥିଲେ। ଏହିଭଳି ଚଢ଼ାଉ ଯଦି ଜାରି ରହେ, ଆଗକୁ ଲୁହାପଥର ଚୋରି ବନ୍ଦ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।